ଓଡିଶାରେ ଶିଳ୍ପାୟନର ସ୍ୱପ୍ନ ପୂରଣ କରୁଛି ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍। ଅନୁଗୁଳ, ରାଉରକେଲା ଓ ବଡ଼ବିଲରେ କମ୍ପାନୀର ପ୍ରୋଜେକ୍ଟ ଚାଲୁଥିବା ବେଳେ ଗ୍ରାହକଙ୍କ ସନ୍ତୁଷ୍ଟି ସହ କର୍ମଚାରୀଙ୍କ ଉନ୍ନତି, ପାରିପାର୍ଶ୍ୱିକ ପରିବେଶର ବିକାଶ ପ୍ରତି ଯଥେଷ୍ଟ ଯତ୍ନବାନ ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍। ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟସେବା ସହ ଶିକ୍ଷା, କ୍ରୀଡ଼ା, ପାନୀୟ ଜଳ, କୃଷି ଓ ପରିବେଶ ଓ କଳା ସଂସ୍କୃତିର ଉନ୍ନତି ପାଇଁ ବଦ୍ଧପରିକର ଜେଏସ୍ପିଏଲ୍। ଏହାବାଦ ସ୍କିଲ୍ ଡେଭଲପମେଣ୍ଟ, ଗ୍ରାମାଞ୍ଚଳର ବିକାଶ ଏବଂ ମହିଳା ସଶକ୍ତିକରଣ ଜରିଆରେ ସେମାନଙ୍କ ରୋଜଗାର ରାସ୍ତା କାଢ଼ିବା ଦାୟିତ୍ୱ ମଧ୍ୟ କମ୍ପାନୀ ନେଇଛି। 2015 ମସିହାଠାରୁ କମ୍ପାନୀ ପକ୍ଷରୁ ରାଷ୍ଟ୍ରୀୟ ସ୍ୱୟଂସିଦ୍ଧା ସମ୍ମାନ ପ୍ରଦାନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରୁଛି ଜେଏସ୍ପିଏଲ୍ କମ୍ପାନୀ। ପ୍ରୋଜେକ୍ଟ ସ୍ନେହ, ବସ୍ତ୍ରାଳୟ, କିଶୋରୀ ଏକ୍ସପ୍ରେସ୍ ଆଦି ଯୋଜନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରତି କମ୍ପାନୀ ବେଶ୍ ଧ୍ୟାନ ଦେଇଛି।
And the number of affected countries has tripled.
Covid ସମୟରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲା କମ୍ପାନୀ। ମିଶନ ଜିରୋ ହଙ୍ଗର ମାଧ୍ୟମରେ ପ୍ରତ୍ୟେକ ନିରାଶ୍ରୟ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲା ଜିନ୍ଦଲ ପରିବାର। ମାସ୍କ ତିଆରି କରି ବାଣ୍ଟିବା, ସାନିଟାଇଜେସନ ଓ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଜେଏସ୍ପିଏଲ୍ର ଉଲ୍ଲେଖନୀୟ ଅବଦାନ ପ୍ରଶଂସନୀୟ। ଖାଲି ସେତିକି ନୁହେଁ, କୋଭିଡ ରୋଗୀଙ୍କ ପାଇଁ 12ଟି ଆଇସିୟୁ ଭେଣ୍ଟିଲେଟର ସହ 133 ବେଡ୍ ଯୋଗାଇ ଦେଇଥିଲା ଜେଏସ୍ପିଏଲ୍। ଆଉ ଏହା ସହ ପିଏମ୍ କେୟାର ଫଣ୍ଡକୁ 25 କୋଟି ଟଙ୍କା ଦାନ କରିଥିଲା କମ୍ପାନୀ। ଓଡ଼ିଶାରେ ଯେତେବେଳେ ଶିଳ୍ପ ପ୍ରତିଷ୍ଠାନ ବିରୋଧରେ ଜୋରଦାର ବିରୋଧ ଚାଲିଥିଲା, ଠିକ୍ ସେହି କୋଳାହଳ ଭିତରେ ଜିନ୍ଦଲ ଗ୍ରୁପ୍ ଅନୁଗୁଳରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ସମ୍ପନ୍ନ ଅତ୍ୟାଧୁନିକ ଗ୍ରୀନଫିଲ୍ଡ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାର ପ୍ରତିଶ୍ରୁତିକୁ ପାଳନ କରିବାକୁ ଜାରି ରଖିଥିଲା ଅହରହ ଉଦ୍ୟମ। ଫଳସ୍ୱରୂପ 2012ରେ ଆରମ୍ଭ ହେଲା ଉତ୍ପାଦନ। ଅନୁଗୁଳ ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି କାରଖାନା 3500 ଏକର ଅଞ୍ଚଳରେ ସେଟଅପ୍ ହୋଇଛି। 1952 ମସିହାରେ ହରିୟାଣାର ହିସାର ସହରରେ କମ୍ପାନୀର ପ୍ରତିଷ୍ଠାତା ସ୍ୱର୍ଗତ ଓମପ୍ରକାଶ ଜିନ୍ଦଲ ସ୍ଥାପନ କରିଥିଲେ ଏକ କ୍ଷୁଦ୍ର ଷ୍ଟିଲ୍ ଉତ୍ପାଦନ ୟୁନିଟ୍। ଆଜି ତାଙ୍କ ସୁପୁତ୍ର ତଥା ଗ୍ରୁପ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ନେତୃତ୍ୱରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। Bureau report, ସ୍ୱାଧିକାର ନ୍ୟୁଜ୍।